ସମୟ ଯେତେବେଳେ ପରୀକ୍ଷା ନେଇଥାଏ, ସେ ସବୁ ଦିଗରୁ ପ୍ରହାର କରିଥାଏ। ସେ ଧନୀ ହେଇଥାଉ କି ଗରିବ ହେଇଥାଉ, ସେ ଜ୍ଞାତି ହେଇଥାଉ କି ଅଜ୍ଞାତ ହେଇଥାଉ, ସେ କାହାକୁ ବି ଛାଡ଼ି ନଥାଏ। ସେ ସବୁ ଦିଗରୁ ପରୀକ୍ଷା ନେଇଥାଏ। ତେଣୁ କେବେ ବି କେଉଁ ଲୋକଙ୍କୁ ହୀନ ଦୃଷ୍ଟିରେ ଦେଖିବନି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। କାରଣ ଭଗବାନଙ୍କ ଆଗରେ ଆମେ ତ ସମସ୍ତେ ସମାନ। ସମସ୍ତେ ଆମେ ତାଙ୍କର ହିଁ ସୃଷ୍ଟି। ସେ କାହାକୁ ବି ଉଚ୍ଚ ନୀଚରେ ଦେଖନ୍ତିନି, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଓ ସମସ୍ତଙ୍କୁ ସ୍ନେହ ଭଲ ପାଇବା ଦିଅନ୍ତି। ସେ ପା କରୁଣାମୟ ଠାକୁର। ସେ କାହାକୁ ବି ଉଚ୍ଚ ନୀଚ ଭାବନ୍ତିନି, ସେ ସବୁବେଳେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ତେଣୁ ସମସ୍ତେ ସମାନ ଦୃଷ୍ଟିରେ ସମସ୍ତଙ୍କୁ ଦେଖିବ, କାହାକୁ ଅସମ୍ମାନ କରିବନି, ସମସ୍ତଙ୍କୁ ସମ୍ମାନ ଦେବ ଓ ଛୋଟ ଛୁଆମାନଙ୍କୁ ସ୍ନେହ ଦେବ। କାରଣ ସମସ୍ତେ ତାଙ୍କରି ସୃଷ୍ଟି, ସେମାନେ କେମିତି ଛୋଟ ହେଇପାରିବେ? ଯେତେବେଳେ ସମୟ ଖରାପ ଆସେ, ସେ କେବେ ଉଚ୍ଚ ନୀଚ କି ଧନୀ ଗରିବ କି ଜାତି ଅଜାତି ଦେଖିକି ଆସେନି। ତାହେଲେ କ'ଣ ପାଇଁ ଆମେ ଜାତି ଅଜାତି ଉଚ୍ଚ ନୀଚ ଦେଖିବା? ସେମିତି ଜମା ଦେଖିବାନି। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମସ୍ତଙ୍କୁ ସ୍ନେହ ଆଦର କରିବା। ଆମ ଜୀବନରେ ତ ବହୁତ କିଛି ମୋଡ଼, ବହୁତ କିଛି ସମସ୍ୟା ଆସେ। ହେଲେ ଆମେ ଉଦାର କି ଅସହାୟ ନ ହୋଇ ଧୈର୍ଯ୍ୟର ସହ ସେ ପରିସ୍ଥିତିକୁ ମୁକାବିଲା କରିବା, ସେ ପରିସ୍ଥିତିକୁ ସାମ୍ନା କରିବା। ଆମେ ଯଦି ଧୈର୍ଯ୍ୟର ସହ ଓ ସାହସର ସହ ସେ ପରିସ୍ଥିତିକୁ ମୁକାବିଲା କରିବା, ତାହେଲେ ଆମେ ସବୁଠି ଜିତିପାରିବା, ସବୁଠି ଆମେ ଜିତିବା, କେଉଁଠି ବି ଆମେ ହାରିବାନି। ଆମକୁ ଭଗବାନ ସବୁବେଳେ ଦେଖୁଛନ୍ତି, ଆମେ କ'ଣ କରୁଛେ କ'ଣ କରୁନା ସବୁ ଦେଖୁଛନ୍ତି। ତେଣୁ ଆମେ ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରିବା ଓ କେବେ ବି ଭୁଲ କାମ କରିବାନି। ସବୁବେଳେ ଭଲ କାମ କରିବା ଓ ସମସ୍ତଙ୍କୁ ସ୍ନେହ ଆଦର କରିବା ଓ ଗରିବ ଲୋକମାନଙ୍କୁ ଖାଇବାକୁ ଦେବା। ତାଙ୍କୁ କେବେ ଅବହେଳା କି ନୀଚ ଦୃଷ୍ଟିରେ ଦେଖିବାନି, ସମସ୍ତଙ୍କୁ ସାହାଯ୍ୟ କରିବା। ସେମିତି କଲେ ଆମ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସେମିତି କଲେ ସେ ସବୁବେଳେ ତୁମ ସହ ହିଁ ରହିବେ, ଆମ ସହ ସବୁବେଳେ ସେ ରହିବେ, କେବେ ବି ସେ ଆମକୁ ଛାଡ଼ିକି ଯିବେନି। ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ଓ ଭରସା ରଖିବା, ସେ ସବୁ କିଛି ଠିକ୍ କରିଦେବେ। ଆମ ଉପରକୁ ଆସୁଥିବା ବିପଦ ବି ଆପେ ଆପେ ଟଳିଯିବ ଭଗବାନଙ୍କ କରୁଣାରେ, କାରଣ ସେ ସବୁବେଳେ ଆମକୁ ଅନେଇଛନ୍ତି। ସବୁ ପରିସ୍ଥିତିରୁ ରକ୍ଷା ବି ସେ ହିଁ କରୁଛନ୍ତି। ତେଣୁ ତାଙ୍କ କୃପା ଆମ ଉପରେ ସବୁବେଳେ ଅଛି। ତେଣୁ ଆମେ କୌଣସି କ୍ଷେତ୍ରରେ ନ ଡରି କି ନ ହାରି ଆଗକୁ ବଢ଼ିବା ଓ ସମସ୍ତଙ୍କୁ ସମ୍ମାନ ଦେବା ଓ ଭଲ ଦୃଷ୍ଟିରେ ଦେଖିବା। ଦେଖିବ, ଭଗବାନ କେବେ ବି ଆମକୁ ଛାଡ଼ିକି ଯିବେନି। ସେ ସବୁବେଳେ ଆମକୁ ଅନେଇଥିବେ, ତାଙ୍କ ଆଖି ଆଢ଼ୁଆଳରେ ସେ ଆମକୁ ରଖିଥିବେ ଓ କାହାର ଖରାପ ନଜର ସେ ଆମ ଉପରେ ପଡ଼ିବାକୁ ଦେବେନି। ସିଏ ହେଉଛନ୍ତି ଆମ କରୁଣାମୟ ଠାକୁର, ଆମ ଭାବମୟ ଠାକୁର। ଓମ୍ ଶ୍ରୀ ସାଇରାମ।